ମୁଇଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାମି। ସାଙ୍ଗେ ସାଙ୍ଗେ ମାନ୍ୟବର ବିଧାୟକ ମହୋଦୟଙ୍କୁ ବି ମୁଁ କୃତଜ୍ଞତା ଜଣାମି ତଥା ବରଗଡ଼ବାସୀ ମା ଭଉଣୀ ମୋର ଗୁରୁଜନମାନଙ୍କୁ ତାଙ୍କର ଆଶୀର୍ବାଦରୁ ଆଜି ଆମେ ଆଗକେ ବଢ଼ି ପାରିଛୁଁ।
ଦଳ ବହୁତ ଉତ୍ସାହିତ ଅଛି, ସାଧାରଣ ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି। ବିଜୁ ଜନତା ଦଳକୁ ବହୁ ସଂଖ୍ୟାରେ ଭୋଟ ଦେଇ ଅଧ୍ୟକ୍ଷକୁ ପାରାଦୀପ ମ୍ୟୁନିସିପାଲିଟି ଜିତାଇଥିବାରୁ ମୁଁ ଜନସାଧାରଣଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜ୍ୟ ସଭାପତି ନବୀନ ପଟ୍ଟନାୟକ ପାଖରେ।
ଆଜ୍ଞା, ମୁଁ ପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯାହା ମୋ ନାଁରେ ମୋହର ଦେଲେ ଏବଂ ତାପରକୁ ଆମ ମାନ୍ୟବର ପୂର୍ବତନ ବିଧାୟକ, ଜିଲ୍ଲା ସଭାପତି ସେ ମୋ ନାଁକୁ ସୁପାରିଶ କରିଥିଲେ ଏବଂ ସମସ୍ତ ଜଟଣୀର ଜନସାଧାରଣ ସମସ୍ତଙ୍କୁ, ଗୁରୁଜନ ଭାଇ ଭଉଣୀ ସମସ୍ତଙ୍କୁ ମୋର ଅନ୍ତରର ଶୁଭେଚ୍ଛା ଜ୍ଞାପନ କରୁଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ଆମର ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କୁ ମୁଇଁ ଧନ୍ୟବାଦ ଦେବି। ଆଉ ତାଙ୍କର ସଙ୍ଗେ ସଙ୍ଗେ ମୁଇଁ ଝାରସୁଗୁଡ଼ାବାସୀଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି, ଯାକି ସେ ମୋତେ ବହୁ ମାତ୍ରାରେ ଭୋଟ ଦେଇକରି ଆଜି ବିଜୟ କରିଛନ୍।
ଆଠମଲ୍ଲିକ ଏନ୍ଏସିର ପୌର ନିର୍ବାଚନରେ ମୁଁ ଅଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଛି। ଏଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ଆଠମଲ୍ଲିକର ନିର୍ବାଚନ ପରିଚାଳନା କରୁଥିବା ସମ୍ବଲପୁର ପର୍ଯ୍ୟବେକ୍ଷକ ନଳିନୀ ପ୍ରଧାନଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛି।
ଉତ୍ସାହିତ ଅଛି, ସାଧାରଣ ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି। ବିଜୁ ଜନତା ଦଳକୁ ବହୁ ସଂଖ୍ୟାରେ ଭୋଟ ଦେଇ ଅଧ୍ୟକ୍ଷକୁ ପାରାଦୀପ ମ୍ୟୁନିସିପାଲିଟି ଜିତାଇଥିବାରୁ ମୁଁ ଜନସାଧାରଣଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜ୍ୟ ସଭାପତି ନବୀନ ପଟ୍ଟନାୟକ ପାଖରେ। ସାଧାରଣ ଯାହା ମତ ଦେଇଛନ୍ତି ତାହା ଗ୍ରହଣଯୋଗ୍ୟ। କମ୍ ବହୁତ କଥା ସେସବୁ ସବୁବେଳେ କମ୍ ବହୁତ ଅଛି ରହିବ। ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ନାରା ରହିଛି ଲୋକମାନଙ୍କ ସେବା ଯତ୍ନ, ସେ କାର୍ଯ୍ୟ ଚାଲିବ। ବିକାଶର କାର୍ଯ୍ୟ ଚାଲିଛି, ଚାଲିବ ମଧ୍ୟ।
ଐତିହାସିକ ବିଜୟ ମୋ ନାହିଁ, ଦିଗପହଣ୍ଡି ସହରବାସୀଙ୍କ ସବୁ ଦଳ ଲୋକ ମୋତେ ଭଲ ପାଉଥିଲେ, ଯଦ୍ୱାରା କି ମୁଁ ଆଜି ଏତେ ମାର୍ଜିନ୍ ଜିତିବା ପାଇଁ ମୁଁ ସଫଳ ହେଇଛି। ତେଣୁ ଏ ଶ୍ରେଷ୍ଠତା ଦିଗପହଣ୍ଡି ସହରବାସୀଙ୍କୁ ମୁଁ ଜଣାଉଛି। ମୋର କକ୍ଷରେ ସମସ୍ତ ଦିଗପହଣ୍ଡିବାସୀଙ୍କୁ ବିଚାର କରି ତାଙ୍କେ ଯାହା ରାୟ ଦେବେ ତାକୁ ଉଚିତ ମନେ କରି ମୋର କାର୍ଯ୍ୟ ସମ୍ପାଦନ କରିବି।